ଏଲ୍ପିଜି ପାଇଁ ଚିନ୍ତାରେ ଖାଉଟି, ଗ୍ୟାସ୍ ଡିପୋରେ ଲମ୍ବା ଧାଡ଼ି। ଏ ହେଉଛି ବିଭିନ୍ନ ଗ୍ୟାସ୍ କାଉଣ୍ଟର ଆଗର ଦୃଶ୍ୟ। ଏଲ୍ପିଜି ନ ମିଳିବା ଆଶଙ୍କାରେ ଭିଡ଼ ଲଗାଉଛନ୍ତି ଉପଭୋକ୍ତା। ଖଣ୍ଡଗିରି ବାସିନ୍ଦା ଜ୍ଞାନରଞ୍ଜନ ଷଡ଼ଙ୍ଗୀ ବ୍ରହ୍ମପୁରରେ ଚାକିରି କରନ୍ତି। ଗତ 2 ତାରିଖରେ ଗ୍ୟାସ୍ ବୁକ୍ କରିଥିଲେ। 9 ତାରିଖରେ ଏଜେନ୍ସିକୁ ଆସି ଗ୍ୟାସ୍ ନ ପାଇ ଫେରିଥିଲେ। ଆଜି ପୁଣି ଛୁଟି କରି ଗ୍ୟାସ୍ ନେବାକୁ ଆସିଥିଲେ।
ମୁଁ କହିଲି, ଭାଇ, ଆମେ 2 ତାରିଖରୁ ବୁକ୍ କଲୁଣି, ଆସିକି ଗୋଟେ ୱିକ୍ ହେଲାଣି, ଆଉ ତମେ ତ ଗୋଟେ ୱିକ୍ରେ ଦେଇଦିଅ। ନା ନାଇଁ, ଆମ ପାଖକୁ ଆସିଲେ ତ ମାଲ ଦେବୁ। ସେଠୁ ପଳେଇଲି ଫେର ଥରେ। ମୁଁ ଆଜ୍ଞା ବ୍ରହ୍ମପୁରରେ ଜବ୍ କରୁଛି, ତ ମୁଁ ଫେର ଥରେ କାଲି ଆସିଲି। କାଲି ଆସିକି ଫେର ଥରେ ଏବେ ଲାଇନ୍ ଆଜି ସକାଳୁ 7ଟାରୁ ଦେଇଛି ଏଠି। ଏଠି ଦେଲା ପରେ ଏଠି ସିଲିଣ୍ଡର ଏବେ ପାଇଲି।
ଜାଗମରାର କିଶୋର ଚନ୍ଦ୍ର ମହାନ୍ତି ବହୁ ଚେଷ୍ଟା ପରେ ବି ଗ୍ୟାସ୍ ବୁକିଂ ହୋଇ ନ ପାରିବାରୁ ବୁଝିବାକୁ ଡିପୋକୁ ଆସିଥିଲେ। ଘରେ ଗ୍ୟାସ୍ ନଥିବାରୁ ଏବେ କ'ଣ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ସେହିପରି ତପୋବନ ଅଞ୍ଚଳରୁ ଆସିଥିବା ଦିବ୍ୟାଙ୍ଗ ମହିଳା ନିର୍ମଳା ପ୍ରଧାନଙ୍କର ମଧ୍ୟ ସମାନ କାହାଣୀ। ଚାଲିପାରୁନାହାନ୍ତି, ସେପଟେ ହୋମ୍ ଡେଲିଭରି ବନ୍ଦ ହୋଇଯାଇଛି। ତେଣୁ ବାଧ୍ୟ ହୋଇ ପଡ଼ିଶାଙ୍କ ସହ ଅଟୋ ଭଡ଼ା କରିକି ଆସିଛନ୍ତି ଗ୍ୟାସ୍ ପାଇଁ।
ବୁକିଂ ଟୋଟାଲି ନେଉନି। ଟୋଟାଲି 8-10 ଦିନ ହେଲାଣି ବୁକିଂ କରୁଛୁ, ଟୋଟାଲି ବୁକିଂ ନେଉନି। ଘରେ ଗ୍ୟାସ୍ ନାହିଁ, 5 ଦିନ ହେଲାଣି।
ଗ୍ୟାସ୍ ସର୍ଟେଜ ରହୁଛି, ଆଉ ଯଦି କାଳେ ହିଁ ଆଗକୁ କ'ଣ ଅସୁବିଧା ହେବ, ଗ୍ୟାସ୍ ନ ମିଳିପାରେ, ଆମେ ଖାଇବା କ'ଣ? ଆମର ତ ଚୁଲି ନାହିଁ କି କେଉଁଠି ଚୁଲି କରିବାକୁ ବି ଆମର ଜାଗା ନାହିଁ, କାଠ ଆମର ଆଣିବାକୁ କେହି ନାହିଁ, ଆମେ କେଉଁଠୁ ଆଣିବୁ, କ'ଣ ରୋଷେଇ କରିବୁ ବୋଲି ଭୟ ରହୁଛି।
ଜ୍ଞାନ କିଶୋର, ନିର୍ମଳାଙ୍କ ଭଳି ବହୁ ଉପଭୋକ୍ତା ଗ୍ୟାସ୍ ପାଇଁ ଡିପୋରେ ପହଞ୍ଚିଥିଲେ। ଗ୍ରାମାଞ୍ଚଳରେ ସ୍ଥିତି ସାମାନ୍ୟ ସ୍ୱାଭାବିକ ଥିବାବେଳେ ସହରାଞ୍ଚଳରେ ଦେଖିବାକୁ ମିଳିଥିଲା ଭିଡ଼। ହୋମ୍ ଡେଲିଭରି ହେଉନଥିବାରୁ ଗହଳି ଅଧିକ ହୋଇଥିଲା।
ମୁଁ 1 ତାରିଖରେ ବୁକିଂ କରିଥିଲି, ଆଜି ହେଲା 11 ତାରିଖ। ଆଜି ଯେତେବେଳେ ଇଏ ହେଲା, ଗ୍ୟାସ୍ ଘରେ ନ ପହଞ୍ଚିଲା, ଗ୍ୟାସ୍ ସରିଗଲା ପରେ ମୁଁ ଯାଇକିନି ଅଫିସରେ ଇଏ କାଟି, ବିଲ୍ କାଟିକିନି ଗ୍ୟାସ୍ ନେବାକୁ ଆସିଛି।
ଦରଦାମ ବୃଦ୍ଧି ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରାସ୍ତା ଉପରେ ଚୁଲିରେ ରୋଷେଇ କରି ଥାଳି ବଜାଇ ସରକାରକୁ ଘେରିଛି ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଓ ଛାତ୍ର ଜନତା ଦଳ।
ଆଜି ମହିଳାଙ୍କୁ ଗ୍ୟାସ୍ ମିଳୁନାହିଁ, କହୁଛନ୍ତି ପର୍ଯ୍ୟାପ୍ତ ଗ୍ୟାସ୍ ଅଛି ଏବଂ ଆପଣମାନେ ପେନିକ୍ ହୁଅନ୍ତୁ ନାହିଁ। କ'ଣ ପାଇଁ ପେନିକ୍ ହେବେନି? ଆପଣ କ'ଣ ହେଲା ଯେ 60 ଟଙ୍କା ରେଟ୍ ବଢ଼େଇଲେ? କ'ଣ ପାଇଁ ଆଜି ଖାଇବା ଗ୍ୟାସ୍ ମିଳୁନାହିଁ?
ଗ୍ୟାସ୍ ମିଳୁନି ଏବଂ ଡିଜେଲ ପେଟ୍ରୋଲର ଦରଦାମ ବୃଦ୍ଧି, ଏ ପରିସ୍ଥିତିରେ ରାଜ୍ୟ ସରକାର ଠୋସ୍ ନିଷ୍ପତ୍ତି ନେବା କଥା, ବି ଗୁରୁତ୍ୱପୂର୍ଣ୍ଣ ଭାବରେ ନିଷ୍ପତ୍ତି ନେବା କଥା। କେନ୍ଦ୍ର ସରକାର, ଡବଲ ଇଞ୍ଜିନର ସରକାର ଜାଣିଶୁଣିକି ରେଟ୍ ବଢ଼େଇକିରି ଲୋକଙ୍କୁ ହଇରାଣ ହରକତ କରୁଛନ୍ତି।
ଏଲ୍ପିଜି ସଙ୍କଟ ଯୋଗୁଁ ହୋଟେଲ ବ୍ୟବସାୟ ସିଧାସଳଖ ପ୍ରଭାବିତ ହୋଇଛି। କମର୍ସିଆଲ ସିଲିଣ୍ଡର ନ ମିଳିବାରୁ କେତେକ ସ୍ଥାନରେ ହୋଟେଲରେ ତାଲା ଝୁଲୁଛି। ବ୍ୟୁରୋ ଇନପୁଟ ସହ କଟକରୁ କାଳିଚରଣ ରଞ୍ଜିତ, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।